ଛୋଲେ ତରକାରୀ କରିବା ପାଇଁ ଏଠି ବିନା ପିଆଜ ରସୁଣରେ ଛୋଲେ ତରକାରୀ କରିବି। ଏଠି ଛୋଲେଟା ଆଗରୁ ବତୁରେଇ ଦେଇଥିଲି। ଏବେ ଏଟାକୁ ପ୍ରେସର୍ କୁକର୍ ଅନ୍ କରିକି ଏଠି ପାଣିରେ ଛୋଲେ ଆଉ ଆଳୁ, ଲୁଣ ପକାଇକି ସିଝେଇ ଦେଉଛି। ଏଠି ଛୋଲେ ସିଝି ଗଲା ଭିତରେ ଆମେ ମସଲା ତିଆରି କରିଦେବା। ମସଲାରେ ଅଦା, ଜିରା, ଲଙ୍କା, ଟମାଟୋ ନେଇଛି, ତାକୁ ଗ୍ରାଇଣ୍ଡ କରିଦେବି। ମସଲାରେ ଅଦା, ଜିରା, ଗୋଟେ କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ଏଠି କଡ଼େଇ ଗରମ ହେଲା ପରେ ଏଠି ସୋରିଷ ତେଲ ପକାଇଲି। ତାପରେ ତେଜପତ୍ର, ଡାଲଚିନି, ଏଠି ଗୋଲମରିଚ ଆଉ ଗୋଟେ ଲବଙ୍ଗ ପକାଉଛି। ତାପରେ ଏଇ ଯେଉଁ ମସଲା ପେଷ୍ଟଟା ବନେଇଥିଲି, ସେଇଟା ଦେଇଦେଲି। ଏବେ ମସଲା କଷି ନେବା ତା ଭିତରେ। ତାପରେ ଏଭରେଷ୍ଟର ସବଜି ମସଲା ଏଠି ପକାଉଛି। ତାପରେ ଏଇଠି ହଳଦୀ ପାଉଡ଼ର ପକାଇଲି, ଧନିଆ ପାଉଡ଼ର, ଲଙ୍କା ତ ଆଗରୁ ବାଟିଥିଲି, ପକାଇଲିନି। ଆଉ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ପକାଇକି ଗୋଳେଇ ନେବା। ଏଇଟା ମସଲା କଷି ହେବା ପାଇଁ ଏଠାରେ ଟିକେ ଲୁଣ ଦେଇଦେବା, ଟମାଟୋଟା ପଡ଼ିଛି। ଆଉ ଏଇଠି ଘୋଡ଼େଇ ଦେଇଥିବା। ଘୋଡ଼େଇକି ଘୋଡ଼ଣୀ ଉଠେଇକି ମଝିରେ ମଝିରେ ଏମିତି ମସଲା ଚଲେଇ ନେବା। ମସଲା ଆମର ଏବେ ଟିକେ ହେଇଗଲାଣି। ଆଳୁ ଯେଉଁ ଛଡ଼େଇ ସିଝେଇଥିଲି, ସେଇଟା ଦେଇଦେବା କଷି ହେବା ପାଇଁ। ଏଠି ଆଳୁକୁ ମୁଁ ପିଠା ଖଡ଼ିକା ସାହାଯ୍ୟରେ କାଟି ଦେଉଛି। ଆଳୁ ତ ସିଝି ଯାଇଛି, ଆଉ ଏଥିରେ ଟିକେ କଷି ନେବା ମସଲା ସାଙ୍ଗରେ। ଆଳୁଟା ମସଲା ସାଙ୍ଗରେ ଗୋଳେଇ ଦେଇକି ଘୋଡ଼େଇ ଦେବା। ତାପରେ ଘୋଡ଼ଣୀ ଉଠେଇକି ଏବେ ଆଳୁ ମସଲା ପୁରା ରେଡ଼ି ହେଇଗଲା। ଏବେ ଛୋଲେ ଯେଉଁ ସିଝେଇଥିଲି, ସେଇଟା ଦେଇଦେବି। ଏବେ ଏଇଟା ଟିକେ ଫୁଟିଗଲା ପରେ ହେଇଯିବ। ତାପରେ ଆମେ ଏଥିରେ କସୁରୀ ମେଥି ଟିକେ ପକାଇଦେବା, ଆଉ ଗରମ ମସଲା ପକାଇ ଦେଇକି ଘୋଡ଼େଇ ଦେବା। ଆଉ କିଛି ସମୟ ପରେ ସର୍ଭ ହେବ। ଏଇଟା କ୍ଷୀରି ଆମର ମୁଁ ବସେଇ ଦେଇଥିଲି। ତାପରେ ସେପଟ ସାଇଡ଼୍ରେ ଏଇଟା କ୍ଷୀରିର ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନି, ଉଠେଇ ପାରିନି। ଆଉ ଏଇଟା ପରଟା ଏଇଠି କରୁଛି। ଏମିତି ଗୋଟେ ଗୋଟେ କରିକି ପରଟା ଏଠି କରିନେଉଛି। ପରଟାର ବି ଭିଡ଼ିଓ କରିପାରିନି ଆଉ କ୍ଷୀରିର ବି କରିପାରିନି। ଏଇଟା ଆମର ପ୍ରସ୍ତୁତ ହେଇଗଲା ଡିନର୍ ଥାଳି, ପରଟା ଆଉ ଛୋଲେ ଆଉ କ୍ଷୀରି।